ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବହଳଦା ବ୍ଲକର ବାସିଙ୍ଗି ଗ୍ରାମର 63ତମ ପ୍ରସିଦ୍ଧ ଟୁସୁ ମେଳା ମହାଜାକଜକମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଡ଼ ଓ ଛୋଟ ଟୁସୁ ନେଇ ବିଭିନ୍ନ ସ୍ଥାନରୁ ଲୋକେ ଆସିଥିଲେ। ଉକ୍ତ ଐତିହାସିକ ଟୁସୁ ମେଳାରେ ବାସିଙ୍ଗି ଟୁସୁ ମେଳା କମିଟିର ସଭାପତି ସଞ୍ଜୀବ କୁମାର ସାହୁ, ସମ୍ପାଦକ ସ୍ୱପ୍ନ କୁମାର ସାହୁ, କାର୍ଯ୍ୟକାରୀ ସଦସ୍ୟ ଧର୍ମେନ୍ଦ୍ର ସାହୁ, ରମାକାନ୍ତ ମହାନ୍ତ, ରାହୁଳ ବେହେରା, ବୁଲା ମଣ୍ଡଳ, ବୁଲୁ ସାହୁ, ଲୁଲୁ ବାରିକ, ରାଜେଶ ସାହୁ, ରବୀନ୍ଦ୍ରନାଥ ସାହୁ, ସତ୍ୟବାନ ସାହୁ, ବିଜୁ ମହାନ୍ତ, ଗିରିଜା ମଣ୍ଡଳଙ୍କର ଇଚ୍ଛା ଶକ୍ତି ଓ କର୍ତ୍ତବ୍ୟ ପରାୟଣତା ହେତୁ ଟୁସୁ ମେଳା ସଫଳ ହୋଇପାରିଛି। ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଈଶାନ ମିଶ୍ର, ସମ୍ମାନିତ ଅତିଥି ଭାବେ ବାସିଙ୍ଗି ସରପଞ୍ଚ ମାହି ମୁର୍ମୁ, ବାସିଙ୍ଗି ପଞ୍ଚାୟତ ସମିତି ସଭ୍ୟା ସସ୍ମିତା ରାଣୀ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଦୁର୍ଗାଚରଣ ମହାନ୍ତ ପରିଚାଳନା କରିଥିଲେ। ଉକ୍ତ ଅବସରରେ ବାସିଙ୍ଗି ବ୍ଲକରୁ ମ୍ୟାଟ୍ରିକରେ ସର୍ବାଧିକ ନମ୍ବର ରଖିଥିବା ବାଳକ ଓ ବାଳିକାଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ବଡ଼ ଟୁସୁ ମଧ୍ୟରେ ପ୍ରଥମ ସ୍ଥାନ ମହୁଲବାରି ଓ ଦ୍ୱିତୀୟ ସ୍ଥାନ ଡୋଲୋ ଜଡ଼ି ଅଧିକାର କରିଥିବା ବେଳେ ସାନ ଟୁସୁ ମଧ୍ୟରେ ପ୍ରଥମ ସ୍ଥାନ ବଡ଼ ବାଇକଳା ଜୟ ଶିବା, ଦ୍ୱିତୀୟ ସ୍ଥାନ ବଙ୍ଗିଡିହି, ତୃତୀୟ ସ୍ଥାନ ବଡ଼ ବାଇକଳା ଜୟଶ୍ରୀ ଅଧିକାର। ଉକ୍ତ ସାଂସ୍କୃତିକ ରସପୂର୍ଣ୍ଣ ଟୁସୁ ମେଳା ଦେଖିବା ପାଇଁ ଆଖପାଖ ରାଇରଙ୍ଗପୁର ତଥା ଦୂରବର୍ତ୍ତୀ ଅଞ୍ଚଳରୁ 5000ରୁ ଅଧିକ ଜନସମାଗମ ହୋଇଥିଲା। ତା ସହିତ ଏଠାରେ ମୀନା ବଜାର, ପରିବା ବିକାଳି ଏବଂ ଛୋଟ ଛୋଟ ବ୍ୟବସାୟୀ ନିଜର ପସରା ମେଲାଇ ବସିଥିବାର ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.